ସବୁ ଧର୍ମରୁ ଶ୍ରେଷ୍ଠ ସନାତନ ଧର୍ମରେ ଅଙ୍କ 4ର ମହତ୍ତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ତା ବିଷୟରେ ଆମେ ବହୁତ କିଛି ଶୁଣିଛେ। ଠିକ୍ ସେମିତି 7 ଅଙ୍କ କୌଣସି ସଂଖ୍ୟା ଦ୍ୱାରା ବିଭାଜିତ ନହେଲେ ବି ମଧ୍ୟ ଆମେ ତାକୁ ଶୁଭ ବୋଲି ଏବଂ ଲକି ନମ୍ବର ବୋଲି ମାନିଥାଉ। କୌଣସି ଖେଳାଳିର ଯଦି ଜର୍ସି ନମ୍ବର 7 ଅଛି, ତାହେଲେ ସେ କିଛି ନିଶ୍ଚିତ ରୂପରେ ଭଲ ପ୍ରଦର୍ଶନ କରି ଦେଖାଉଛି। 7 ଅଙ୍କର ମହତ୍ତ୍ୱ ଏତେ କାହିଁକି, ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କୁ ବହୁତ ବହୁତ ଭଲ ଲାଗେ। ସାତଟି ଲୋକ ପୃଥିବୀର ଉପରେ ଅଛି। ଆମେ ଯାହାକୁ କହନ୍ତି ଭୂଲୋକ, ଭୁବଲୋକ, ମୋହଲୋକ, ସୋହଲୋକ, ଜନଲୋକ, ତପଲୋକ ଏବଂ ବ୍ରହ୍ମଲୋକ ବା ମୂଳବତନ, ନିର୍ମାଣଧାମ, ପରମଧାମ ବୋଲି କହିଥାଉ, ଯେଉଁଠୁ କି ଆମେ ସବୁ ଆତ୍ମାମାନେ ଏ ସୃଷ୍ଟି ରୂପୀ ରଙ୍ଗମଞ୍ଚକୁ ଅଭିନୟ କରିବାକୁ ଆସିଛେ। ସାତଟି ଲୋକ ପୃଥିବୀର ତଳେ ଅଛି। ଏକରେ ଅତଳ, ବିତଳ, ସତଳ, ରସାତଳ, ମହାତଳ, ତଳାତଳ ଏବଂ ପାତାଳ। ସାତଟି ଋଷି ଅଛନ୍ତି, ଯାହାଦ୍ୱାରା କି ଆମର ଗୋତ୍ର ବନିଛି। ଋଷି କଶ୍ୟପ, ଅତ୍ରି, ଭରଦ୍ୱାଜ, ବିଶ୍ୱାମିତ୍ର, ଗୌତମ, ଜମଦଗ୍ନି ଏବଂ ଋଷି ବଶିଷ୍ଠ। ସାତ ଘେରା ହୋଇଥାଏ ବିବାହରେ: ଜପ, ତପ, ବ୍ରତ, ନିୟମ, ଦାନ, କର୍ମ, ସ୍ୱାଧ୍ୟାୟ। ସାତଟି ଚକ୍ର ବା ଶକ୍ତିର କେନ୍ଦ୍ର ଆମ ଭିତରେ ଅଛି, ଯାହାକୁ ଆମେ କହୁଛେ ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୁର ଚକ୍ର, ଅନାହାତ ଚକ୍ର, ବିଶୁଦ୍ଧି ଚକ୍ର, ଆଜ୍ଞା ଚକ୍ର ଏବଂ ସହସ୍ରାର। ମୁଖ୍ୟତଃ ଆମର ସାତଟି ପ୍ରକାରର ଯୋଗ ହୋଇଥାଏ। ପ୍ରଥମ ଜ୍ଞାନ ଯୋଗ, କର୍ମଯୋଗ, ଭକ୍ତି ଯୋଗ, ଧ୍ୟାନ ଯୋଗ, ସହଯୋଗ, ହଠ ଯୋଗ ଏବଂ ରାଜଯୋଗ। ସର୍ବଶ୍ରେଷ୍ଠ ଯୋଗ ଆମେ ରାଜଯୋଗକୁ ହିଁ ମାନିଥାଉ, ଯାହାଦ୍ୱାରା କି ଆତ୍ମାର ପରମାତ୍ମାର ମିଳନ ହୋଇଥାଏ ଆଉ ଆମକୁ ଅଷ୍ଟଶକ୍ତିର ପ୍ରାପ୍ତି ହୁଏ। ସାତଟି ସ୍ୱରର ସରଗମକୁ ଆମେ ସଙ୍ଗୀତ ବୋଲି କହିଥାଉ, ଯାହାକୁ ଆମେ ସାରେଗାମା ପା ଧା ନି ସା ବୋଲି କହିଥାଉ। ସାତଟି ମହାଦ୍ୱୀପ ଅଛି ଏ ସଂସାରରେ: ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ୟୁରୋପ ଏବଂ ଅଷ୍ଟ୍ରେଲିଆ। ସାତଟି ଆନ୍ତରିକ ଅଶୁଦ୍ଧତା ହୋଇଥାଏ ମନରେ: ଈର୍ଷା, ଘୃଣା, ଲୋଭ, ମୋହ, କ୍ରୋଧ, ଆକ୍ରୋଶ, କୁବିଚାର। ସେମିତି ସାତଟି ଆତ୍ମାର ସ୍ୱଧର୍ମ ହୋଇଥାଏ, ଯାହାକୁ ଆମେ ସୁଖ, ଶାନ୍ତି, ପ୍ରେମ, ଆନନ୍ଦ, ଜ୍ଞାନ, ଶକ୍ତି ଏବଂ ପବିତ୍ରତା ବୋଲି କହିଥାଉ। ସାତଟି ଚକ୍ରର ପ୍ରଭାବ ଆମର ଥାଏ: ଆତ୍ମସଂରକ୍ଷଣ, ଆତ୍ମସନ୍ତୁଷ୍ଟି, ଆତ୍ମନିର୍ଦ୍ଧାରଣ, ଆତ୍ମସ୍ୱୀକୃତି, ଆତ୍ମଭିବ୍ୟକ୍ତି, ଆତ୍ମପରାବର୍ତ୍ତନ ଏବଂ ଆତ୍ମଜ୍ଞାନ। ସାତଟି ଭୂତ ଆତ୍ମା ଥାଆନ୍ତି, ଯାହାକୁ ଆମେ କହୁଛେ ଭୂତ, ପ୍ରେତ, ପିଶାଚ, କୁଷ୍ମାଣ୍ଡ, ବ୍ରହ୍ମରାକ୍ଷସ, ବେତାଳ ଏବଂ କ୍ଷେତ୍ରପାଳ। ସାତ ଖଣ୍ଡ ରାମାୟଣ ହୋଇଥାଏ, ଯାହାକୁ ଆମେ କହୁଛେ ବାଲ୍ୟକାଣ୍ଡ, ଅଯୋଧ୍ୟା, ଅରଣ୍ୟ, କିଷ୍କିନ୍ଧା, ସୁନ୍ଦରକାଣ୍ଡ, ଲଙ୍କାକାଣ୍ଡ ଏବଂ ଉତ୍ତରକାଣ୍ଡ। ଇନ୍ଦ୍ରଧନୁର ସାତଟି ରଙ୍ଗ ହୋଇଥାଏ, ଯାହାକୁ ଆମେ ସର୍ଟ ଫର୍ମରେ କହିଥାଉ ବା ଘ ନି ସ ହ ଲା ନା। ମୁଖ୍ୟତଃ ସୂର୍ଯ୍ୟଙ୍କର ସାତଟି ରଶ୍ମି ହୋଇଥାଏ, ଆମେ ଯାହାକୁ କହୁଛେ ସୁଷୁମ୍ନା, ସୁରାଦାନ, ଉଦାବସୁ, ଉଦର୍ଣ୍ଣବସୁ, ବିଶ୍ୱକର୍ମା, ବିଶ୍ୱନୌଚା ଏବଂ ହରିକେଶ। ସାତଟି ପ୍ରକାରର ବାୟୁ ମଧ୍ୟ ଅଛି। ପ୍ରଥମତଃ ପ୍ରବହ, ଆବହ, ଉଦ୍ବହ, ସମ୍ବହ, ବିବହ, ପରିବହ ଏବଂ ପରାବହ। ସାତଟି ଶରୀର ଅଛି ଆମର। ପ୍ରଥମତଃ ଭୌତିକ ଶରୀର, ଭାବ ଶରୀର, ସୂକ୍ଷ୍ମ ଶରୀର, ମାନସ ଶରୀର, ଆତ୍ମ ଶରୀର, ବ୍ରହ୍ମ ଶରୀର ଏବଂ ନିର୍ବାଣ ଶରୀର। ସପ୍ତାହକ 7 ଦିନ ହୋଇଥାଏ: ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଏବଂ ଶନିବାର। ସାତଟି ମୁଖ୍ୟ ଧାମକୁ ମଧ୍ୟ ଆମେ ମାନିଥାଉ। ପ୍ରଥମତଃ ଅଯୋଧ୍ୟା, ମଥୁରା, ହରିଦ୍ୱାର, କାଶୀ, କାଞ୍ଚି, ଉଜ୍ଜୈନ ଏବଂ ଦ୍ୱାରିକା। ଇଏ କେଉଁ ଲାଷ୍ଟ ନମ୍ବରର ଲିଷ୍ଟ ନୁହେଁ, ଆଉ କେତେ ବି ସାରା ନମ୍ବର ଅଛି। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ। ଖାଲି କାହିଁ ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲି, ନମସ୍କାର।